ଘରେ ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ରୋଷେଇ କରାଯାଏ, ସେତେବେଳେ ଚୁଲିର ବ୍ୟବହାର କରାଯାଏ। ଯେତେବେଳେ ଚୁଲିର ବ୍ୟବହାର କରାଯାଏ, ଚୁଲିରେ ଯେତେବେଳେ ଧୂଆଁ, ଯେଉଁ ଧୂଆଁ ଜାଳେଣୀ ମାଧ୍ୟମରେ ଯେଉଁ ଧୂଆଁ ନିର୍ଗତ ହୋଇଥାଏ, ସେ ଦେହ ପାଇଁ କ୍ଷତିକାରକ ହୋଇଥାଏ। ସେ ଧୂଆଁକୁ କମାଇବା ପାଇଁ ଗୋଟେ ମଡ଼େଲ ଥୁଆ ହେଇଛି, ସିଧାସଳଖ ଆପଣ ଦେଖିପାରିବେ। ଏ ମଡ଼େଲ ଦ୍ୱାରା ସେ ଧୂଆଁକୁ କମାଯାଇପାରିବ ଏବଂ କିଭଳି ଭାବରେ ଚୁଲିକି ଭଲ ଭାବରେ ଜଳାଯାଇପାରିବ, ତାକୁ ନେଇ ଗୋଟେ ମଡ଼େଲ ପ୍ରସ୍ତୁତ କରାଯାଇଛି। ଦେଖିପାରୁଥିବେ, ଚୁଲି ଅଛି ଏବଂ ଗୋଟିଏ ମେସିନ୍ ଲାଗିଛି। ଏ କିପରି ଭାବରେ ତିଆରି ହେଇଛି, କ'ଣ କ'ଣ ଇକ୍ୱିପମେଣ୍ଟ ଲାଗିଛି, ଗାଁ ଲୋକଙ୍କ ପାଇଁ, ଗ୍ରାମାଞ୍ଚଳରେ ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କୁ କେତେ ସହଯୋଗ ହେବ। ଆଜ୍ଞା, ଯେଉଁ ମଡ଼େଲ ରହିଛି, ଏ ମଡ଼େଲର ନାଁ କ'ଣ ରହିଛି ଆଉ କିଭଳି ଭାବରେ ଆକୁ ନିର୍ମାଣ କରାଯାଇଛି?
ସାର୍, ୟାର ମଡ଼ର୍ଣ୍ଣ ନାଁ ହେଲା ସାର୍ ଚୁଲି। ୟାର ନାଁ ଆମେ ଦେଇଛୁ ଚୁଲି ସାର୍। ଏଇଟା ଗୋଟେ ଆମର ଅଛି, ଯେମିତି ସାର୍ ଆପଣ ଦେଖିଥିବେ ଗାଁ ଲୋକମାନେ ଏମିତି ଆକୁ ବ୍ଲୋ ପାଇପ୍ ଗୋଟେ ୟୁଜ୍ କରନ୍ତି ଚୁଲିକି ଫୁଙ୍କିବା ପାଇଁ। ତାକୁ ସାର୍ ଆମେ ଅଟୋମେଟିକ୍ ଗୋଟେ ପ୍ରୋସେସ୍ କରିଦେଇଛୁ ସାର୍। ସେ କ'ଣ କରିବ, ଏଇଟା ଗୋଟେ ହଟ୍ ଟ୍ୟୁବ୍ ଅଛି, ତାର ଗୋଟେ ପାର୍ଟ ଅଛି। ସେ କ'ଣ କରିବ, ଆକୁ ଗୋଟେ ଆମେ ଷ୍ଟର୍ଲିଂ ମେକାନିଜମ୍ ଲଗେଇଛୁ ଗୋଟେ। ସେ କ'ଣ କରିବ, ଏଇଟା ହିଟ୍ କରିକି ଏଇଟା ଆମର ଗୋଟେ ଫ୍ୟାନ୍ ଲଗେଇଛୁ ସାର୍। ଫ୍ୟାନ୍ଟାକୁ ରୋଟେଟ୍ କରିବ। ଏ ଫ୍ୟାନ୍ଟା ବାହାରୁ ଏୟାରକୁ ଡ୍ରାଗ୍ କରିକି ଭିତରୁ କଣ୍ଟିନ୍ୟୁଅସଲି ଆପଣ ଯେଉଁ ପର୍ଯ୍ୟନ୍ତ ରୋଷେଇ କରିବେ, ଚୁଲି ଭିତରୁ ଏୟାର କଣ୍ଟିନ୍ୟୁଅସଲି ଫ୍ଲୋ କରିଚାଲିଥିବ। ତ କ'ଣ କରିବ, ଅକ୍ସିଜେନ୍ ଏମାଉଣ୍ଟ ଭିତରେ ବଢ଼ିଯିବ। ଯେତେବେଳେ ଅକ୍ସିଜେନ୍ ଏମାଉଣ୍ଟ ଭିତରେ ବଢ଼ିବ, ସେ କ'ଣ କରିବ, ମାନେ ଚୁଲିଟା ଭଲସେ ଜଳିବ ସାର୍। ଆମେ ଜାଣିଛେ ସାର୍, ଚୁଲି ମାନେ ଜଳିବା ପାଇଁ, ନିଆଁ ହେବା ପାଇଁ ଅକ୍ସିଜେନ୍ ଦରକାର। ତ ଯେତେ ଅକ୍ସିଜେନ୍ ଫ୍ଲୋ ସାର୍ ବଢ଼ିବ, ତ ସେତେ ଚୁଲି ଭଲସେ ଜଳିବ, କମ୍ବସନ୍ ପ୍ରୋସେସ୍ ଭଲ ହେବ। ତ ଆମର ଧୂଆଁ ଯେତେକ ସବୁ ହାର୍ମଫୁଲ୍ ଗ୍ୟାସ୍ ସାର୍, କାର୍ବନ ମନୋକ୍ସାଇଡ୍ ହେଇଗଲା, ତ ସାର୍ ଭଲସେ ଜଳିଲେ। କାର୍ବନ ମନୋକ୍ସାଇଡ୍ ପ୍ରଡ୍ୟୁସ୍ କେତେବେଳେ ହୁଏ? ଯେତେବେଳେ ଠିକ୍ ସେ ଆମାଉଣ୍ଟର ଅକ୍ସିଜେନ୍ ଚୁଲିକି ନ ମିଳିଲା, କାଠକୁ ନ ମିଳିଲା, ସେତେବେଳେ ସେ ପ୍ରଡ୍ୟୁସ୍ କରେ। ତ ଏତେ ଅକ୍ସିଜେନ୍ ମାନେ ବଢ଼ିଲେ ସେ କମେଇ ଦେବ ସାର୍, ଧୂଆଁ ହେବନି ସାର୍। ତ ଲୋକଙ୍କ ହେଲ୍ଥ ପାଇଁ ବି ସାର୍ ଭଲ। ଆଉ ଆମର ସାର୍ ଅଲରେଡ଼ି ଆମେ ସାର୍ ଫାଉଣ୍ଡେସନ୍ ସହ, ଯେମିତି ICICI foundation sir, Azim Premji foundation, ତାଙ୍କ ସହ ଅଲରେଡ଼ି କାମ କରିଛୁ ସାର୍। ପୁଣି ଆମେ ବଷ୍ଟନ୍ ୟୁନିଭର୍ସିଟିରେ ଆମେ ସାର୍ ଯାଇକି ୟୁଏସ୍ରେ ପିଚ୍ କରିକି ଆସିଛୁ। ଆମକୁ ସାର୍ ବେଷ୍ଟ ଇନୋଭେଟିଭ୍ ଆୱାର୍ଡ଼ ବି ମିଳିଛି ସାର୍।
ସାଧାରଣତଃ ଇଏ ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ ଚୁଲିର କଥା। ଯେତେବେଳେ ରୋଷେଇ କରାଯାଏ, ପାରିବାରିକ ବଡ଼ ପରିବାର ଥାଏ, ବହୁତ ଲୋକଙ୍କ ପାଇଁ ରୋଷେଇ କରାଯାଏ, ସେତେବେଳେ ଚୁଲିରୁ ବହୁତ ଧୂଆଁ ନିର୍ଗତ ହୁଏ, ଯେଉଁଥିପାଇଁ ଦେହ ପାଇଁ ମଧ୍ୟ ବହୁତ କ୍ଷତିକାରକ। କ'ଣ ସେ କ୍ଷତିକାରକ ପାଇଁ ଏ କଥା କରାଯାଇଛି ନା ଆକୁ ଅନ୍ୟ କିଛି କ'ଣ ପାଇଁ କରାଯାଇ ଇନିସିଏଟିଭ୍ ଭଳିଆ ନିଆଯାଇଛି?
ଲୋକମାନଙ୍କୁ ଦେଖିକି ସାର୍, ଯେମିତିକି ଆମେ ଦେଖିଲୁ ସାର୍, ମାନେ ଆମ ମା ମାନେ ରୋଷେଇ କରନ୍ତି ଚୁଲିରେ, ସେମାନଙ୍କ ସ୍ୱାସ୍ଥ୍ୟ କେତେ ଖରାପ, ତାକୁ ନଜରରେ ରଖି ସାର୍ ଆମେ ଏଇସବୁ ପ୍ଲାନ୍ କରିଛୁ, ମାନେ ଏଇଟାକୁ ବନେଇଛୁ ସାର୍। ଆମର ଜଣେ ଯେଉଁ ଫାଉଣ୍ଡର ଅଛନ୍ତି, ସିଏ ଦେଖିଲେ ତାଙ୍କ ମା ଏମିତି ଚୁଲିରେ ରୋଷେଇ କରନ୍ତି ଆଗରୁ। ସେ ତାଙ୍କର ଗ୍ୟାସ୍ ଥିଲେ ବି ଲୋକମାନେ ଚୁଲିରେ ରୋଷେଇକୁ ପସନ୍ଦ କରନ୍ତି। କୁହନ୍ତି କି ଚୁଲିର ଖାଇବା ସାର୍ ଟିକେ ଟେଷ୍ଟ ଆସେ। ପୁଣି କାଠ ବି ସାର୍ ଜାଣିଥିବେ, ଗାଁ ଲୋକମାନେ ଏମିତି ଫ୍ରିରେ ବି ମିଳିଯାଏ। ତ ସେଇଥିଲାଗି ଏତେ ଲୋକ କ'ଣ ଗ୍ୟାସ୍ ଥିଲେ ବି ସେ ଚୁଲିରେ ରୋଷେଇ କରିବା ପସନ୍ଦ କରନ୍ତି। କିନ୍ତୁ ଲୋକ ତ ଯେମିତି ହେଲେ ବି ଚୁଲି ରୋଷେଇ କରିବେ। ତ ଚୁଲି ରୋଷେଇ କଲେ ସେ ଧୂଆଁ ତ ବାହାରିବ, ତ ଲୋକଙ୍କ ସ୍ୱାସ୍ଥ୍ୟ ବି ଖରାପ ହେବ। ତ ଆମେ ତାକୁ ତ ସାର୍ ହାବିଟ୍ ତ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ତାକୁ କ'ଣ କରିବା, ଆମେ ତ ଡିଭାଇସ୍ ବନେଇଛୁ, ଚୁଲିର ଧୂଆଁ କମେଇଦେବ ସାର୍। ତ ଧୂଆଁ ତ କମିବ, ଲୋକଙ୍କ ହାବିଟ୍ ବି ଚେଞ୍ଜ ହେବନି, ଆଉ ଲୋକଙ୍କ ସ୍ୱାସ୍ଥ୍ୟ ବି ସାର୍ ଭଲ ରହିବ।
ଯେଭଳି ଭାବରେ ଭାଇ କହୁଥିଲେ କି ଲୋକଙ୍କ ଯେତେବେଳେ ହାବିଟ୍ ଚେଞ୍ଜ ନାହିଁ, ଲୋକ ଏବେ ବି ପୁରୁଣା କାଳିଆ ପ୍ରଥା ଚୁଲିରେ ରୋଷେଇ କରିକି ଖାଇବା ପାଇଁ ଲୋକ ବେଶ ପସନ୍ଦ କରୁଛନ୍ତି। ସେ ଚୁଲିରେ ରୋଷେଇ କରିବା ସହ କିଭଳି ଭାବରେ ଧୂଆଁ କମ୍ ବାହାରିବ ଏବଂ ଲୋକ କେମିତି ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବିଭିନ୍ନ ରୋଗରେ ନିରୋଗ ରହିବେ, ଏବଂ ସେଭଳି ପ୍ରକାରର ଚୁଲିକୁ ସେମାନେ ନିର୍ମାଣ କରୁଛନ୍ତି, ଯେଉଁ ଚୁଲିରେ ସାମାନ୍ୟ ଗୋଟିଏ ମଟର ଦ୍ୱାରା ନା ବ୍ୟାଟେରୀ ବ୍ୟବହାର ହେବ ନା କୌଣସି ଇଲେକ୍ଟ୍ରିକ୍ ବ୍ୟବହାର ହେବ। ସେ ହିଟ୍ରୁ ସେ ଟର୍ବାଇନ୍ ବା ଯେଉଁ ଫ୍ୟାନ୍ ରହିଛି, ମଡୁଲାର ଯେଉଁ ରଖିଛନ୍ତି, ସେ ଅଟୋମେଟିକ୍ ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଲୋକଙ୍କ ହ୍ୟାବିଟ୍କୁ ମଧ୍ୟ ବଜାୟ ରଖିବ। ଲୋକ ସୁସ୍ୱାଦୁ ଖାଦ୍ୟ ଚୁଲିରେ ରାନ୍ଧିକି ଖାଇପାରିବେ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।